ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହେଇଛି, ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେ ଯେଉଁ ମହାଲିଙ୍ଗ, କଳାହାଣ୍ଡିର ଯେ ମହାଲିଙ୍ଗ ଘଟଣା, ସନସାଇନ୍ କଲେଜରେ ଯେଭଳି ଭାବରେ ମମିତା ମେହେରଙ୍କୁ ଯେ ନୃଶଂସ ଭାବରେ ହତ୍ୟା କରିକି ଗୋଟେ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲେ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତ ଜାଗ୍ରତ ହେଇଛି, ସାରା ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଛି। ମହିଳାମାନଙ୍କୁ ଆଜି ଓଡ଼ିଶାରେ ସୁରକ୍ଷା ନାହିଁ। ଯେଉଁ ସରକାର ବାରମ୍ବାର ଡିମ୍ ଡିମ୍ ଦେଉଛନ୍ତି, ଡିମ୍ ଡିମ୍ ପିଟୁଛନ୍ତି ଯେ ମାଆକୁ ସମ୍ମାନ, ଏବଂ ସେ ସମ୍ମାନ ଆଜି ଭଲକି ଆପଣମାନେ ଦେଖିପାରୁଛନ୍ତି, ଆମେ ସମସ୍ତେ ଜାଣିପାରୁଛୁ କିଭଳି ଭାବରେ ଆଜି ମାଆକୁ କି ସମ୍ମାନ ଦିଆଯାଉଛି। ସମ୍ମାନ ନାମରେ ଏମାନଙ୍କ ଇଜ୍ଜତକୁ ଲୁଟ୍ କରାଯାଉଛି। ଯୋଜନାବଦ୍ଧ ଭାବରେ କ୍ଷମତାକୁ ଅପପ୍ରୟୋଗ କରିକି ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ତାଙ୍କର କ୍ଷମତାକୁ ଅପବ୍ୟବହାର କରିକି, ଅପପ୍ରୟୋଗ କରିକି ଯେଭଳି ଭାବରେ ଝିଅମାନଙ୍କର ଏବଂ ଯେଭଳି ଭାବରେ ସେମାନେ ଏଠି ମୁଖ୍ୟମନ୍ତ୍ରୀ ଯେତିକି ସବୁ ଆଜି ବିଭିନ୍ନ ସମୟରେ କହିଛନ୍ତି, 21 ବର୍ଷ ଶାସନ ଭିତରେ କୌଣସି ମୁଖ୍ୟ ମାନେ ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି।